ନମସ୍କାର, ଏଠି ଓଡ଼ିଶା ଲାଇଭର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ମଧୁ। ଦେଶୀ ବନ୍ଧୁକ କାରଖାନା ଉପରେ ଚଢ଼ାଉ, ତିନି ଗିରଫ, ବିପୁଳ ପରିମାଣର ସାମଗ୍ରୀ ଜବତ। ସରାଡ ଅପରେସନ ଟିମ୍କୁ ବଡ଼ ସଫଳତା, ଆଜି ପୁଣି ଜବତ ହେଲା 700 କେଜି ଲୁଟ୍ ବିସ୍ଫୋରକ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ବଡ଼ ଅଘଟଣ, ଭୁଲ ଇଞ୍ଜେକ୍ସନ ଦିଆଯିବା ଯୋଗୁଁ ଚାଲିଗଲା ପାଞ୍ଚ ରୋଗୀଙ୍କ ଜୀବନ। ଦେବଗଡ଼କୁ 205 କୋଟିର ପ୍ରକଳ୍ପ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 300 ଶଯ୍ୟା ବିଶିଷ୍ଟ କୋଠା ଉଦ୍ଘାଟିତ କଲେ ମୁଖ୍ୟମନ୍ତ୍ରୀ। ବିଜେପି ସଭାପତି ପାଇଁ ବଢୁଛି ଉତ୍କଣ୍ଠା, ବରିଷ୍ଠ ନା ଯୁବ ନେତୃତ୍ୱଙ୍କୁ ମିଳିବ ଅଗ୍ରାଧିକାର। ମନମୋହନ, ଗୋଲକ, ସମୀରଙ୍କୁ ନେଇ ଥମୁନି ଚର୍ଚ୍ଚା। ଭୁଲ ଚିକିତ୍ସାରୁ ଗର୍ଭବତୀଙ୍କ ଚାଲିଗଲା ଜୀବନ, ଅଭିଯୋଗ କଲେ ପରିବାର ଲୋକେ। ମିଳିଲାନି ମହାପ୍ରୟାଣ, 8 କିମି କାନ୍ଧରେ ବୁହା ହେଲା ମରଶରୀର। ସଡ଼କ ନିୟମ ମାନନ୍ତୁ, ଘରକୁ ଫେରିବା ନିଶ୍ଚିତ କରନ୍ତୁ, ସୂଚନା ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। ପଞ୍ଜାବରୁ ଆଇଏସ୍ଆଇ ଗୁପ୍ତଚର ଗିରଫ, ପାକିସ୍ତାନର ଗୁଇନ୍ଦା ଭାବରେ କରୁଥିଲା କାର୍ଯ୍ୟ, ଗିରଫ କଲା ପଞ୍ଜାବ ପୋଲିସ। ଘଟିଲା ଅପେକ୍ଷାର ଅନ୍ତ, 18 ବର୍ଷ ପରେ ଆରସିବି ହାତାଇଲା ଟ୍ରଫି, ମୁହାଁମୁହିଁ ହୋଇଥିଲେ ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର। ସକାଳୁ ଅସହ୍ୟ ଗୁଳୁଗୁଳି, 8:30 ସୁଦ୍ଧା 34 ଡିଗ୍ରୀ ଟପିଲା ପାରଦ, ଗରମ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ସମୟ ସରିଛି, ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।